ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଉଠିଲା ପରେ ବି ଆଖି ଗୁଡ଼ାକ ଫୁଲା ଫୁଲା ହେଇକି ପୁରା ଫୁଲି ଯାଇଥିଲା ଆଉ ଯେମିତି ଲାଗୁଥିଲା ମୁଁ ନିଦରୁ ଉଠିଛି। ତ ସକାଳୁ କାହ୍ନାକୁ ଗାଧେଇ ପାଧେଇ ମୁଁ ଦେଖିଲା ବେଳକୁ ସକାଳୁ ସକାଳୁ ଘରେ ପହଞ୍ଚି ଯାଇଛନ୍ତି ମୋର ପୁତୁରା ଆଉ ମୋ ଭଉଣୀ। ତ ତାଙ୍କୁ ଦେଖି ମନ ମୋର ଭାରି ଖୁସି। ଗରମ ଗରମ ଉପମା ରାନ୍ଧିଥିଲି ଓ ଭଉଣୀ ଦହିବରା ନେଇ ଆସିଥିଲା। ତ ସେମାନେ ଗଲା ପରେ ମୁଁ ବସେଇଥିଲି ଡାଲମା ଆଉ ଅରୁଆ ଭାତ, କାହିଁକିନା ଆଜି ଥିଲା ସଂକ୍ରାନ୍ତି ଓ ତା ସାଙ୍ଗକୁ ଭାଜି ନେଇଥିଲି ଜିରା ଲଙ୍କା ଗୁଣ୍ଡା। ତ ଅରୁଆ ସାଙ୍ଗକୁ ଡାଲମା ଭାତକୁ ଟିକେ ଜିରା ଲଙ୍କା ଗୁଣ୍ଡା ନହେଲେ ସାଙ୍ଗମାନେ ଜମା ଜମେନି। ତ ଶାଗ ଟିକେ ଖରଡ଼ି ଦେଇଥିଲି ଆଉ ଭାଜିକି ରଖିଦେଇଥିଲି ଗରମ ଗରମ। ତ ତାକୁ ସରିଲା ପରେ ମୁଁ ଚାଲିଲି ମୋର ଖାଇବାକୁ। ଖରାବେଳର ମହାପାତ୍ର ବାବୁଙ୍କୁ ଖାଇବାକୁ, ବୋଉଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ବି ଖାଇ ନେଇଥିଲି। ଖାଇସାରି ମୋର ଆଜି ଢେର ସିଲେଇ କାମ ପଡ଼ିଥିଲା। ସାଙ୍ଗମାନେ, ଦେଖନ୍ତୁ କେମିତି ଅଳିଆ ମଳିଆ ହେଇ ପଡ଼ିଛି। ଏଇ ସୁନ୍ଦର ଡିଜାଇନଟା ବସି ବସି ବନେଇଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।